ଆମେ ରାତିରୁ ବାହାରି ଆସିଛୁ। ବର୍ତ୍ତମାନ ଅନ୍ଧାର ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ 5ଟାରୁ ଆମେ ଉଠିକି ବାହାରି ଆସିଲୁଣି। ଦେଖନ୍ତୁ, ପୁରା ଅନ୍ଧାର। ତ ଆମେ ଅଣ୍ଡରଗ୍ରାଉଣ୍ଡ ବାଟ ଦେଇକି ଯିବା। ଚାଲନ୍ତୁ, ଆମେ ବାହାରିଲୁ ବୃନ୍ଦାବନ। ବୃନ୍ଦାବନ, ମଥୁରା ସବୁ ଦେଖିକି ବୁଲି ସାରିଲା ପରେ ପୁଣି ଆଗ୍ରା ଯିବୁ। ସେଠି ତାପରେ ଆମେ ବୁଲିବୁ। ଚାଲନ୍ତୁ, ଆମେ ବାହାରିଲୁ ବୃନ୍ଦାବନ।
ତ ଆମେମାନେ ଟିଫିନ୍ ଖାଇବା ପାଇଁ ଏଠି ଆସି ପହଞ୍ଚିଗଲୁ। ଜାଗାଟା ବୃନ୍ଦାବନ। ତ ଚାଲନ୍ତୁ, ଟିଫିନ୍ ଖାଇସାରି ବୃନ୍ଦାବନ ଯିବା।
ଦେଖନ୍ତୁ, ବୃନ୍ଦାବନ ମାର୍କେଟ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ଦେଖିବା ବୁଲି।
ଏଠି ବି ସବୁ ଜିନିଷ ଏଠି ବି ଖାଇବା ପାଇଁ ସବୁ ଜିନିଷ ମିଳୁଛି। ଦେଖନ୍ତୁ, ଆମେ ବୃନ୍ଦାବନ ପଳେଇ ଆସିଛୁ ବୋଲି ସବୁଆଡ଼େ କୃଷ୍ଣଙ୍କର ଫଟୋ ଲାଗିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ହୋଟେଲଟା। ତ ଆମେ ଏଇଠି ଟିଫିନ୍ ଖାଇକିନା ଯିବୁ। ଦେଖନ୍ତୁ କେତେ ସୁନ୍ଦର। ଏଠି ଆମେ ମସଲା ଦୋସା ଖାଇକି ଯିବା। ତ ବହୁତ ଟେଷ୍ଟି ହେଇଛି ମସଲା ଦୋସା। ଦେଖନ୍ତୁ, ଯମୁନା ନଦୀ। କୃଷ୍ଣଙ୍କ ପାଖକୁ ଆମେ ପହଞ୍ଚିଗଲୁ, ସେଥିପାଇଁ କୃଷ୍ଣଙ୍କ ଭଜନ ସବୁଆଡ଼େ। ଦେଖନ୍ତୁ, ଖାଲି କୃଷ୍ଣଙ୍କ ଭଜନ ହିଁ ବାଜୁଛି। ବଢ଼ିଆ। ବୃନ୍ଦାବନରେ ଆସିକି ଆମେ ପହଞ୍ଚି ଯାଇଛୁ ଠାକୁରଙ୍କ ପାଖକୁ। ଏଇ ରାସ୍ତା ଦେଇକି ଯାଉଛୁ। ଦେଖନ୍ତୁ, ରାସ୍ତା ସାରା ବହୁତ ଭିଡ଼। ତ ସବୁ ଦୋକାନ ବଜାର ବି ଅଛି।
କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ସେଥିପାଇଁ ବହୁତ ଭିଡ଼।
ଦେଖନ୍ତୁ, ଚାଲନ୍ତୁ ଯିବା।
ତ ଆମେ ତାଙ୍କୁ ଦର୍ଶନ କରିପାରିଲୁନି।
ଏମିତି ହେଇକି ଠାକୁରଙ୍କ ପାଖରେ ପହଞ୍ଚିଗଲୁ।
ବହୁତ ଭିଡ଼, ତା ଭିତରେ ପଶିବ ଦର୍ଶନ କରିପାରିଲୁନି। ଦେଖନ୍ତୁ, ଆମେ ତାପରେ ବୃନ୍ଦାବନ ପଳେଇ ଆସିଛୁ। ବୃନ୍ଦାବନରେ ଠାକୁରଙ୍କୁ ଦେଖିକି ସେଇଠି ଆମେ ଯିବୁ। ତାହେଲେ ଚାଲନ୍ତୁ ଯିବା ବୃନ୍ଦାବନ ଦେଖିବା।
ଏଠି ଯଦି ଟିକଟ ସିଷ୍ଟମ କରନ୍ତେ ପୁରୀ ଭଳିଆ, ଲାଇନ ଲାଇନ ଚାଲନ୍ତେ, କିଛି ଅସୁବିଧା ହୁଅନ୍ତା।
गलियों में भीड़ ही
नहीं, दो दो द्वार है, लेकिन सभी में इतना भीड़ है।
हाँ जी।
तो द्वार तक भी नहीं गए और क्या।
मेरे को 5-6 साल हो, 5-6 साल के बाद आए।
तो इतना रश होता है वो।
हाँ जी।
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ
ବର୍ତ୍ତମାନ
ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ହେଇଛି। ଗୁଡ଼ିକୁ ବି ଦେଖନ୍ତୁ, ନନ୍ଦୀଗଣ ହେଇଯାଇଛି, ବନିଯାଇଛି। ଦେଖନ୍ତୁ, ପ୍ରେମ ଗୀତା ମନ୍ଦିର କେତେ ସୁନ୍ଦର ହେଇଛି।
रात में तो बहुत ही सुंदर।
साथ खाली जाओ।
रात में निकलते हुए लाइट का ही तो इसमें कमाल है। ଦେଖନ୍ତୁ, ପ୍ରେମ ମନ୍ଦିର ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ପୁରା ପାଖକୁ ପଳେଇ ଆସିଲୁ ପ୍ରେମ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ, ମାନେ ସମସ୍ତେ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି କେବେ ଆସନ୍ତୁ, ଦେଖିବେ କେତେ ବଢ଼ିଆ ସୁନ୍ଦର ମନ୍ଦିର। ଏଇ ଯୋଉ କଣ କି ନାଗଦଳନ ହେଇଥିଲା ନି, ନାଗଦଳନ ଯୋଉଟା, ସେଇଟା କୃଷ୍ଣଙ୍କର। କାଳିଆ ନାଗ। କେତେ ପରିଷ୍କାର ଦେଖୁଛ ନା, କେତେ ସୁନ୍ଦର, ମାନେ ବସିକି ତଳେ ଆରାମରେ ବସିକି। ତା ଉପରଟା ଦେଖ ବୁଢ଼ୀ, ଉପରଟା ଦେଖ କେତେ ସୁନ୍ଦର, ଦେଖିଲ ନା, କେତେ ପରିଷ୍କାର, କେତେ ସୁନ୍ଦର। ଆଶ୍ରମ। ପ୍ରେମ ମନ୍ଦିର।
अरे यहीं खींच ले तो एक मेरा फोटो यार।
ଦେଖନ୍ତୁ କେତେ ସୁନ୍ଦର ଜାଗା।
यहाँ जा मेरे दौरे फोटो खिंचवा ले यार, तू तो मेरे से बची बची फिरती है। अरे यहीं आ जा।
तीन डबल कॉल है जाते वाले मेरे का ये बता।
ସବୁ ବହୁତ ସୁନ୍ଦର ନା, କେତେ ସୁନ୍ଦର ସବୁ ଗୁଡ଼ା।
चलेगा वहाँ चलेगा।
ଏଠି କୃଷ୍ଣ ଆଙ୍ଗୁଠିରେ ସମସ୍ତଙ୍କୁ ରଖିଛନ୍ତି, ଦେଖନ୍ତୁ। ପର୍ବତକୁ ଗୋଟେ ଆଙ୍ଗୁଠିରେ ଟେକିକି ରଖିଛନ୍ତି।
डंडे तो इन्होंने वो ऐसे ही, ये किसको बनाया हुआ है, क्या है?
ठीक है, हम कर लो काम कर लो, ठीक है।
ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି, ପ୍ରେମ ମନ୍ଦିର ଦେଖି ଜାଣିପାରୁଥିବେ।
हाय हाय हाय।
ତ ଆମର ପ୍ରେମ ମନ୍ଦିର ସରିଯାଇଛି, ପୁଣି ଚାଲନ୍ତୁ ଯିବା ଆଉ କେଉଁଠି ବୁଲି ଦେଖିବା କ'ଣ କ'ଣ ହେଇଛି, କ'ଣ ଅଛି। ବହୁତ ସୁନ୍ଦର ଜାଗା, ଆପଣମାନେ ବି ଦେଖୁଥିବେ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ।